ଜନମ ଭୂଇଁ ମତେ କିଛି ନାଇଁ ଦେଲେ ନାଇଁ ଦେବୁ, ଜନମ ଭୂଇଁ ମତେ କିଛି ନାଇଁ ଦେଲେ ନାଇଁ ଦେବୁ, ମଲା ବେଲେ ଖାଲି।
ଆପଣମାନେ ଯେନ୍ ଗାଁ ଦେଖୁଛନ୍, ସେ ଗାଁର ନାଁ ହଉଛି ଶାନ୍ତିବାହାଲ। ଗାଁ ଥି ହାତଗନ୍ତି ଜନ୍ତୁକେ ଛାଡ଼ିଦେଲେ କେହି ସ୍କୁଲ କାଣା ଯେ ନାଇଁ ଜାନି। ଆପଣମାନେ ଭାବୁଥିବେ ଇ କାହାଣୀ ଥି ପାଠ ପଢ଼ବାର୍ କଥା କାଁ କରି ଉଠିଲା। ଆପଣମାନେ ଦେଖିଲେ ବୁଝିପାରବେ। ଆର୍ ଅସଲ କଥା, ଇ ଗାଁରେ ଦୁଇ ଜଣ ମହାପୁରୁଷ ରହେସନ୍। ଇ ମହାପୁରୁଷ ହେଲେ ସମୀର ମିଶ୍ର, ଆର୍ ଜଣ କହିଲେ ସୁଧୀର ମିଶ୍ର। ଆସୁନ୍ ଦେଖମା ତାକର କଳାକାରନାମା ସବୁ।
ବାବା, ଜୁହାର ଜୁହାର।
ଏନ୍ତା ଘଟଣାମାନେ ଘଟାବାର୍ ତାକର୍ ଫିତିର୍ର କାମ୍, ଯାହାର୍ ଲାଗି ଶାନ୍ତି ବାହାରେ ଆରୁ ଶାନ୍ତିର ଚିହ୍ନା ହିଁ ନାଇଁନ। ଆରୁ ଇଥିର୍ଲାଗି ବୋଲିକରି ଗାଁ ବାଲେକର୍ ସାଙ୍ଗେ ମିଶିକରି ତାକର୍ ବାପା ଇ ଦୁହିକୁ ଗାଁନୁ ବାହାର କରିଦେଇଛନ୍।
ଓ ସଚିଦାନନ୍ଦ ମିଶ୍ର, କେନ୍ ଭିତରେ ଭରି ହେଇଛ ହୋ? ବାହାର।
ଭଏରା ହେଇଗଲନ କା ମାଷ୍ଟ୍ରେ?
ଇଏ ହେଉଛନ୍ ମିଶ୍ର ଆଜ୍ଞା, ମାନେ ସୁଧୀର ଆର୍ ସମୀରର ଜନ୍ମଦାତା ବାପ।
ଆରେ ବିନ ମହତିଆ ସଲେ, ତୁମର ବୁଆ ନା ଧରିକି ଡାକୁଛ, ତୁମକୁ ଟିକେ ଲାଜ ନାଇଁ ଲାଗବା?
ଲାଜ ଫେର ଆମକୁ?
ଲାଜ ସରମ ଥିଲେ ତ ଲାଗବା।
ତୁମର ଦୁହିକର ମୁହେଁ ଲାଜ ସରମ ବଲବାଟା ଟିକେ ଥିଲା ଗାଁ ନ ଫେର ମୁହଁ ଦେଖା ତ।
ରିଲାକ୍ସ ମିଶ୍ର ବାବୁ, ରିଲାକ୍ସ। ଆମେ ଇନକେ ତମର ପୁଅ ହେଇକରି ନାଇଁ ଆସି ହୋ, ଆସିଛୁ ଇ ଗାଁ କେ ଖାଲି କରବାର ଲାଗି।
ଇ କେତେ ଦିନ ଭିତରେ ତୁମର ମୁହେଁ ଏତ୍କି ତାକତ ହେଇଗଲା ଯେ ତୁମେ ଗାଁ ଖାଲି କରବ?
ହଁ, ଇ ଗାଁ ଖାଲି କରମୁ।
ମତେ ଲାଗୁଥିଲା ତୁମେ ଦୁହେଁ ଗୋଟେ କୁକୁର, ହେଲେ ଏ ଜାଣିଲି କୁକୁର ଠାନୁ ବି ହୀନ। ମତେ ତ ଲାଗୁଛେ ତୁମେ ଦୁହିଟା ମୋର ଛୁଆ ନୁହେଁ ସେ ବୋଲିକରି।
यार, कमाल करते हो मिश्रा जी। यहाँ फिर हम केन के डीएनए टेस्ट करी जासू।
ଇଟା ନିଅ ଇ ଗାଁ ଖାଲି କରବାର ନୋଟିସ। ଆଉ ମୋର ଗାଁ ବାଲେ, ତମେ ତମର କାନ ଆଉ ଦିମାଗ ଖୋଲି କରି ଶୁନି ପକ। 4 ଦିନ ତମ ପାଖେ ସମୟ ଅଛି, ଏଇ 4 ଦିନ ପରେ ଗାଁ ଖାଲି ହେଇଯିବାର କଥା।
ଆଉ ଇ 4 ଦିନ ପରେ ଆମେ ଫେର ଆସମୁ, ନହେଲେ ଆମରନୁ ଆଉ ଖରାପ କେ ନାଇଁ ହୋ।
କେନ୍ତା ସମ୍ଭବ ହେଲା? ଏ ଗୁହୁକିଆ ମାନେ କହ, କାହାର ସାଙ୍ଗେ ମିଶିକରି ତୁମେ ଏନ୍ତା କବାର କରୁଛ ଏଇଟା?
ଆମେ କିଛି ନାଇଁ କରି ହୋ, କରବାର ଲୋକ କରିଛେ।
ଆମକୁ ଗାଁ ଖାଲି କରବାର ଅର୍ଡର ଅଛେ, ଆମେ ଗାଁ ଖାଲି କରମୁ।
ସମୀର, ବସ୍ ଆମର ୱେଟିଂ କରିଥିବେ, ଯାଉ।
ହୁଁ। ଚାଲ। ହଁ ମିଶ୍ରାଜୀ, ଆଉ ଗୋଟେ କଥା, ଏଟା ଅନୁରୋଧ ନାହିଁ, ସେ ଖୋଲା ଚେତାବନୀ ହେ। Good bye.
କଥା କାଁ ମାଷ୍ଟର ଆଜ୍ଞା?
ଆମର୍ ଗାଁର ଫ୍ୟାକ୍ଟ୍ରି ବସବା, ଗାଁ ଛାଡ଼ବାର୍ ଲାଗି ନୋଟିସ୍ ଆସିଛେ। ହେଲେ ମୁଇଁ ବୁଝି ନି ପାରବାର୍ ତୁମେ କେନ୍ତା କରି ହେଲା।
କେନ୍ କଥା ଆଜ୍ଞା?
ଆମେ ସଭେ ନିଜର ନିଜର ଜମିକେ ଗୋଟେ କମ୍ପାନୀର ମାଲିକ ଠାନେ ବିକି ଦେଇଛୁ, ଆଉ ତାର ବଦଲା ଆମେ ପରେ ପଇସା ବି ଆନିଛୁ, ଯେନ୍ଥିନ୍ କି ଆମର୍ ସମକିରର୍ ଦସ୍ତଖତ ମାନେ ବି ଇଟା ଅଛି।
କାଁ କଥା କହୁଛନ୍ ମାଷ୍ଟର ଆଜ୍ଞା?
ଇଟା ସରକାରୀ ନୋଟିସ୍ ହେ, 4 ଦିନ ଭିତରେ ଆମକୁ ଗାଁ ଖାଲି କରବାର୍ ଲାଗି ତାଗିଦ କରାହେଇଛି। ହେଲେ ଆମେ ମାନେ ଜମିନକେ ବିକି ଦେଇଛୁ ବୋଲିକିରି ଇଥି ସମକିରର୍ ଟିପଚିନ୍ ମାନେ କେନ୍ତା କରି ହେଲା?
ହେନ୍ତା ବେଲେ ଏଇଟା ସେ ଅଫିସରର କାମ ଏ।
କେନ୍ ଅଫିସର?
ଦିନେ ତୁମେ ନି ଥିଲା ବେଲେ ଜଣେ ସାହେବ ଆସିଥିଲେ, ଜମିନ କାଗଜ ପତ୍ର ମାନେ ନେଇକରି ଆମନୁ ସବୁ ଟିପଚିନ୍ ନେଇଗଲେ।
ସରକାରୀ ଯୋଜନା ହିସାବେ ଟଙ୍କା ମିଲବା ବୋଲି କହିଲେ।
ଆରୁ ଆମେ ସଭେ ସାଧା କାଗଜ ଗୁଟିକା ଦସ୍ତଖତ କରି, କିଏ ଜାନିଥିଲା ନିଜର ଗୁଡ଼େ ନିଜେ ଚୋଟ ମାରୁଛୁଁ ବୋଲି।
ଆମକୁ ତ ବୁଦ୍ଧି ବାଟ କିଛି ନାଇଁ ଦିଶବାର୍ ନ ମାଷ୍ଟର ଆଜ୍ଞା, ଆପଣ ଯାହା କରବେ କରୁନ୍ ନ।
ତୁମେ କିଛି ଗୋଟେ କର ମାଷ୍ଟର ଆଜ୍ଞା, ନହେଲେ ଆମର ଛୁଆ ପିଲା କୁଟୁମ୍ବ ସବୁ ଭୁଲିଯିବେ।
ମୁଇଁ ବୁଝିପାରୁଛେ, କମ୍ପାନୀ ମାଲିକ ଆମର ଠାନେ ଛନ୍ଦ କପଟ କରିକିରି ତାର କାମ ହାସିଲ କରି ନେଇଛେ। ହେଲେ ଆମକୁ କିଛି ଗୋଟେ ତ ବାଟ କରବାର୍ କେ ପଡ଼ବା।
ହଁ ଆଜ୍ଞା, ଗାଁଟା ଆପଣଙ୍କୁ ଲାଗଲା।
ଆପଣଙ୍କୁ ଲାଗଲା।
ତୁମେମାନେ ଅଧୈର୍ଯ୍ୟ ନେଇ ହତ, ଆମେ ସରକାର ଠାନେ ଅଭିଯୋଗ କର୍ମା। ଆରେ ନେ ହେଲେ ଏଇ ଜନମ ଭୂଇଁ ଲାଗି ଆମେ ସବେ ଏକଜୁଟ ହେଇକି ଲଢ଼େଇ କର୍ମା।
ଗ୍ରେଟ୍ ଗ୍ରେଟ୍ ରାଜୀବ ବାବୁ, ମୁଇଁ ଶୁଣିଥିଲି ଗାଁ ଲୋକମାନେ ବହୁତ ସରଳ ଥିସନ୍, ହେଲେ ମୁଇଁ ଏଜ୍ ଜାଣିଲି ସରଳ ସାଙ୍ଗେ ବହୁତ ମୁରୁଖ ବି ଥିସନ୍।
ଠିକ କହିଲେ ବସ୍। ଦେଖୁନ୍ ତ ସଲେ, ଆମକୁ ଦୁଇ ପଇସା ଲୋଭେ ଘାଏକେ ସରକାରୀ ଅଫିସରଟେ ବୋଲି ମାନିଗଲେ ଯେ। ଖାଲି ଗାଁ ଟିକେ ଖାଲି ହେଇଯାଉ, ଦେଖିବି ପ୍ରୋଜେକ୍ଟ କାମଟା ଧଡ଼ାଧଡ଼ ଷ୍ଟାର୍ଟ କର। ବାକି ବସ୍, ଖତରା ମାଷ୍ଟର ମାଇଣ୍ଡ ଲଗାଲେ, ମାନବାରକେ ପଡ଼ବା ଆପଣଙ୍କର ମାଇଣ୍ଡ।
ଓହ, ରିଏଲି?
ହଁ ବସ୍, ସାପ ବି ମରିଗଲା ଆଉ ବାଡ଼ି ବି ନାଇଁ ଭାଙ୍ଗଲା।
ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
ଜୁହାର ଜୁହାର।
ଆମେ ଠିକ ସମୟକେ ପହଞ୍ଚିଲୁ ଭଳିଆ ଲାଗୁଛି ଆଜ୍ଞା।
ଓ ୟେସ୍, ଗାଁ ଲୋକ ନିକେ ଲିଗାଲ ନୋଟିସଟା ପହଞ୍ଚିଗଲା ନା ତ?
ହଁ ଆଜ୍ଞା, ନୋଟିସ୍ ସାଙ୍ଗେ ଚେତାବନୀ ବି ପହଞ୍ଚିଗଲା।
Very good. ଓ ରାଜୀବ ବାବୁ, ଇ ଦୁଇ ଜଣର କଥା ସବୁ ବୁଝୁଛ ତ?
ହଁ, ଏ ଦୁଇଙ୍କର କିଛି ଅସୁବିଧା ନାଇଁ ହେବାର ବସ୍।
Very good.
ଆପଣଙ୍କର ଦୟାନୁ ଆମର କିଛି ଅସୁବିଧା ନାଇଁ ହେବାର ଆଜ୍ଞା।
ପୁରା ବିନ୍ଦାସ।
କିଛି ଦରକାର ବୋଇଲେ ବେଧଡ଼କ କହିବେ, କିଛି ଡରବାର କାରଣ ନାଇଁ।
ଠିକ ଅଛି ବସ୍।
ହଉ ଠିକ ଅଛି, ଦୁଇ ଜଣ ଯାଅ, ଏନ୍ଜୟ କର।
Okay boss.
Rajiv ବାବୁ, ଇ ଦୁଇ ଜଣର ଉପରେ ନଜର ଟିକେ ରଖିଥିବ।
ପୁରାପୁରି ନଜର ରଖିଛେ।
ଇ କଥାଟା ସବୁବେଳେ ମନେ ରଖିଥିବ, ଜନମ ଭୂଇଁର ସ୍ନେହ ମମତା ମନୁଷ୍ୟକେ କେତେବେଳେ ବି ବଦଲେଇ ଦେଇପାରେ।
ମୁଇଁ ଥିବାର ତକ୍ ଏଇଟା କେବେ ବି ହେବାର୍କେ ନେଇ ଦିଏ ବସ୍।
ଯଦି କିଛି ଘଟଣା ଘଟାବାର କି ଚେଷ୍ଟା କରବେ ବେଲେ ଇ ଦୁଇ ଜଣ ଜୀବନରୁ ସବୁଦିନ ଲାଗି ଫିନିଶ କରିଦେବ।
ବୁଢ଼ା ନି ଦିଶବାର, ମରବୁ କେଁ?
କେନା କେନା ହେଲା ରେ? ଉଠ। ବାବା, କେନକେ ଯାଉଥିଲୁ ତୁଇ?
ଘରକେ ଯାଉଥିଲି ରେ ପୁତା, ଇ ପାଖେ ମୋର୍ ଘର୍ ଏ।
କେନ ହଉଛୁ ଯେ?
ନି କହନ ରେ ବୁଆ, କେତନି କେତେ ଦୂର ହଉଛେ।
ଯେ କାଇଁ କବାରେ ଯାଇଥିଲୁ ଯେ?
ମୁଇଁ ମାଗି ଖିଆଟେ ରେ ବୁଆ, ମାଗି ଯାଚି କରି ଖାଏସି।
ତୋର କିହେ ନାଇଁ ନ ଭେଲ, ମାଗି ମାଗି ଖାଉଛୁ ତୁଇ?
ଅଛନ୍ ରେ ବୁଆ, ଅଛନ୍। ତମର୍ ବାଗିର୍ ଧଙ୍ଗରା ଧଙ୍ଗରା ଜୁଆନ୍ ଜୁଆନ୍ ନାତିଆ ମାନେ ଅଛନ୍।
ତୋର ଜୁଆନ ଜୁଆନ ନାତି ମାନେ ଥାଇ କରି ତୁଇ ମାଗି କରି ଖାଉଛୁ?
ହଏ, ନିଜର୍ ଟା ନି ହେଲେ ବି ଗାଁର୍ ନାତି ମାନେ ନି ଅଛନ୍ କେଁ?
ଗାଁର ନାତି ମାନେ ବେଲେ ତୋର ନିଜର କିହେ ନାଇଁ ନ?
ନିଜର୍ କେନ୍ତେ ନି ହେତେ ପୁତା, ଗାଁ ଭୁଇଥିନ୍ ଅଛେ ବେଲେ ମଲେ ହଜଲେ ତ ସେମାନେ ମତେ ମେଟ୍ ମୁଠେ ଦେବେ, କାମ ଦଶା ସେମାନେ କରବେ, ନିଜର୍ କେନ୍ତେ କରି ନି ହେତେ?
ହଏ ବୋ, ତୁଇ ତ ଭିକ ମଗା ଆଉ ଯେନ ମାଗବୁ ହେନ ଖାଇବୁ ହେନ ଶୁଇବୁ।
ମାଗମି ଆଉ ଖାଏମି, ହେଲେ ହେ ଜନମ ଭୁଇଥି ଯେନ୍ ସୁଖର ଝୁମରା ଟିକେ ହେଟା ଆଉ କେନୁ ପାଏମି?
ଜନମ ଭୂଇଁ ମତେ କିଛି ନାଇଁ ଦେଲେ ନାଇଁ
ଜନମ ଭୂଇଁ।
ମାର୍ କୁଲେ ଯେନ୍ ସୁଖଟାକ ମିଲସି, ମାସିର୍ କୁଲେ କେହିଁ ପାଏବୁ ହେ ସୁଖ?
ଦେବୁ, ଜନମ ଭୂଇଁ ମତେ କିଛି ନାଇଁ ଦେଲେ ନାଇଁ ଦେବୁ।
ଜନମ ଭୂମି ପରେ ସରଗ ଥୁ ବି ବଡ଼େ, କେତେ ପୁଇନ୍ କଲେ ସେନୁ ମରବାରଟା ଜୁଟସି।
ହଉ, ତୁଇ ତୋର ବାଟେ ଯା, ଆମେ ଚାଲିଲୁ।
ମଲା ବେଲେ ଖାଲି କୁଲେ ତୋର ଧରି।
ମୁଇଁ କାଣା ମୋର୍ ପୁଅମାନଙ୍କର ପ୍ରତି ଅନ୍ୟାୟ ବିଚାର କଲି, ଯାହାର ଲାଗି ଆଜ୍ ମୋର୍ ହୁରୁଦ୍ କାନ୍ଦୁଛେ? ନାଇଁ ନାଇଁ, ମୁଇଁ କେଭେ ଅନ୍ୟାୟ ବିଚାର କରି ନାଇଁ ପାରେ। ମୁଇଁ ମୋର୍ ପୁଅମାନଙ୍କର ମଙ୍ଗଳ ଚାହିଁଛେ, ଲୁକ ଛି ଛି ଥୁ ଠାନୁ ଦୂରେ ରଖବାର୍କେ ଚାହିଁଛେ। ଭାଇ ଗାଁନୁ ଅଲଗା ରହିଲେ ତାକର୍ ମନ ବଦଲି ଯିବା, ଭାଇ ସୁଧରି ଯିବେ। ଏ ବିଚାର କରି କରି କାଣା ମୁଇଁ ଅନ୍ୟାୟ କରିଛେ?
କାଣା ଭାବୁଛୁ ସମୀର?
କିଛି ନାଇଁ ୟାର, ଗାଁର ସବୁ ମୌଜ ମସ୍ତି ଆଖି ଝୁଲି ଯାଉଛି। କାଲି ସେ ଗାଁ ଗାଁ ହେଇକରି ନେବେ ହେନ, ଫ୍ୟାକ୍ଟ୍ରି ବସବା ହେନ, ଆମର୍ ଜନମ ଭୂଇଁର ଚିହ୍ନା ମେଟିଯିବା।
ଆଉ ଭଲ୍ ବି ହେବା। ଯେନ୍ ଗାଁ ଆମର ଲାଗି ଜାଗା ଟିକେ ନାଇନ, ଯେନ୍ ଗାଁ ଲୋକ ଆମକୁ ଖେଦି ଦେଇଛନ୍, ଦରକାର ନାଇନ ଆମକୁ ହେନ୍ତା ଗାଁ।
ତୁ ଯାହା କହ ୟାର, ମୋର୍ ମନ ନାଇଁ ବୁଝବାର୍।
ମୁଇଁ କହି ସିନେ ଦେଉଛେଁ, ହେଲେ ଭିତରେ ଭିତରେ ମୋର୍ ମନ ବି ଝୁରୁଛେ ସେ ଗାଁକେ, ସେ ଜନମ ଭୂଇଁକେ।
ଗାଁନୁ ଏତେ ଦିନ ଦୁରିଆ ରହିଲା ଉତାରୁ ବି ସେ ଗାଁର କଥା ସୁର ପଡୁଛି, ଭୁଲି ନି ହେବାର୍।
ସେ ଗାଁ ଲାଗି ଆମେ କେବେ କିଛି କରିନି ପାରି, ଉଲ୍ଟା ସବକେ ହଇରାଣ କରିଛୁ। ହେଲେ କେନ୍ତା ଯେ ଗାଁ ସବକେ ବହୁତ ନୁରା ଲାଗୁଛେ।
ଠିକ୍ କହୁଛୁ, ହେଲେ ଆର୍ କାଣା କରିପାରମା?
ଆମକୁ ଆମର୍ ଗାଁକେ ବଞ୍ଚାବାର୍କେ ପଡ଼ବା ସମୀର। ଆମେ ଚାହିଁଲେ ଆମର୍ ଗାଁକେ ବଞ୍ଚେଇ ପାରମା।
ଆମର୍ ପାଖେ ବହୁତ କମ୍ ସମୟ ଅଛି, ଯାହା କର୍ମା ଜଲ୍ଦି କର୍ମା।
ଆମକୁ କିଛି ଗୋଟେ ବାଟ ବାଛବାର୍କେ ପଡ଼ବା। ଜୀବନ ଦେବାର ପଡ଼ଲେ ବି ଏ ଜନମ ଭୂମି ଲାଗି ଜୀବନ ଦେମା, ହେଲେ ଜନମ ମାଟିକେ ବଞ୍ଚେଇ କରି ରଖମା। ଆଜି।
ତମର ଉପରେ ମୋର ଫୁଲ୍ ଡାଉଟ୍ ଥିଲା, ଦିନେ ନା ଦିନେ ଏନ୍ତା ତମେ ଗଫଲତି କରବ ବୋଲି। ଜୀବନକେ ତମର ଯଦି ଲୋଭ ଅଛି ବୋଇଲେ ଫାଇଲଟା ମତେ ଚୁପଚାପ ଦେଇଦିଅ।
ଜୀବନ ପଲେ ପଛେ ଯିବା, ଫାଇଲଟା ତୋତେ ନି ଦିଏ। ମାର ଶଲେ।
ସମୀର, ଉଠ ଭାଇ, ଉଠ, ଗାଁକେ ଯିବାର ଅଛେ, ଫାଇଲ ପହଞ୍ଚାବାର। ଉଠ, ଉଠ, ଉଠ ଭାଇ, ଉଠ ଭାଇ, ଉଠ ରେ। ସମୀର, ସମୀର, ଆମେ ନବ ନବ ପହଞ୍ଚିଗଲା ରେ ଭାଇ, ଗାଁକେ ପହଞ୍ଚିଗଲା ନା।
କି ହବ ଏଟା? ଅନ୍ଧାରେ କାଣା କରିଛ?
ବାବା।
ବାପା।
କାଣା କରିଛ ଏଟା?
ବାପା, ବାପା।
ସମୀର, ଏ ସୁଧୀର, କାଣା ହେଇଗଲା ଏଟା?
ବାପା, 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 ମୋର କଥା ଶୁଣ। ଆମର ପାଖେ ବହୁତ କମ ସମୟ ଅଛି ବାପା। ଆମର ଘର କାଗଜ ପତ୍ର ରଖ ବାପା। ଆମେ ଆମର ଗାଁକେ ମୁଗଲେ ଆଣିଛୁ ବାପା, ଆମେ ଆମର ଗାଁକେ ମୁଗଲେ ଆଣିଛୁ।
ଏ ସମୀର, ଏ ସୁଧୀର, ଚାଲ, ମୁଁ ଚାଲ, ଉଠ, ଧୀରେ ଚାଲ, ମୁଁ ତମକୁ ଦୁଇଟା ଡାକ୍ତର। ଏ ସୁଧୀର, ଏ ସମୀର, ଚାଲ ଚାଲ, ମୁଁ ତୋର ଧୀରେ ଡାକ୍ତରଖାନା ନେବି, ଚାଲ ଚାଲ।
ବହୁତ ବହୁତ ଲେଟ୍ ହେଇଗଲା ବାପା। ଆମକୁ ତମର କୁଲେ ଟିକେ ଶୁଆଇ ଦିଅ।
ଓ ବାପା, ଆମକୁ ଯୋଉ ଆମର ଜନ୍ମଭୂମିରେ ଟିକେ ଶୋଇଦେ ବାପା, ଟିକେ ଶୋଇଦେ ବାପା।
ଜନମ ଭୁଇଁ ମତେ କିଛି ନାଇଁ ଦେଲେ ନାଇଁ ଦେବୁ, ଜନମ ଭୁଇଁ ମତେ କିଛି ନାଇଁ ଦେଲେ ନାଇଁ ଦେବୁ, ମଲା ବେଲେ ଖାଲି କୁଲେ ତୋର ଧରି ଗୋ, ମଲା ବେଲେ ଖାଲି କୁଲେ ତୋର ଧରି ଗୋ, ମୁଡ଼କେ ଘାଏ ସୁଆଲି ଦେବୁ, ମୁଡ଼କେ ଘାଏ ସୁଆଲି ଦେବୁ। ତୋର କୁଲ ସରଗପୁର, ତୋର କୁଲ ସରଗପୁର, ସବୁ ଜନମେ ଗୋ ତୋର କୁଲେ ଜନମ ଦେବୁ, ସବୁ ଜନମେ ଗୋ ତୋର କୁଲେ ଜନମ ଦେବୁ, ମଲା ବେଲେ ଖାଲି କୁଲେ ତୋର ଧରି ଗୋ, ମଲା ବେଲେ ଖାଲି କୁଲେ ତୋର ଧରି ଗୋ, ମୁଡ଼କେ ଘାଏ ସୁଆଲି ଦେବୁ, ମୁଡ଼କେ ଘାଏ ସୁଆଲି ଦେବୁ, ମୁଡ଼କେ ଘାଏ ସୁଆଲି ଦେବୁ, ମୁଡ଼କେ ଘାଏ ସୁଆଲି।
ଦେବୁ।